ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ଦରବାରରେ ନିଜର ପରିଚୟ ବନାଇ ପାରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ଏକ ଛୋଟ ନାଟ୍ୟ ଅନୁଷ୍ଠାନ ନୃତ୍ୟମ। ଆଜି ସେହି ଅନୁଷ୍ଠାନର ଗୁରୁ କ୍ରିଷ୍ଣା ସାହୁଙ୍କ ସହ ଆଲୋଚନା କରିବା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କିପରି ଥିଲା ତାଙ୍କର ଯାତ୍ରା। ନମସ୍କାର, ପ୍ରଥମେ ଆପଣଙ୍କୁ ଶ୍ରୀ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ୍ରିଷ୍ଣା ବାବୁ, ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆଜି ଆପଣ ନିଜର ପରିଚୟ ବନାଇ ପାରିଛନ୍ତି। ତ ଏଇ ଯେଉଁ ଯାତ୍ରା ଥିଲା, କିପରି ଭାବରେ ଆପଣ ଏଇ ଯାତ୍ରାଟି ଅତିକ୍ରମ କରିଥିଲେ?
ପ୍ରଥମତଃ ମୁଁ ଯେହେତୁ ଗୋଟେ ଛୋଟିଆ ଗାଁରୁ ଆସୁଛି, ଏଇଠୁ 5 କିଲୋମିଟର ଦୂରରେ ମୋ ଗାଁ ହେଉଛି ମକରଚଣ୍ଡ। ସେଇଠି ମୋର ମାନେ ଜନ୍ମ ଆଉ ସେଇଠି ହିଁ ମୋର ମାନେ ଜୀବନ ଯାତ୍ରା ଆରମ୍ଭ ହୋଇଥିଲା। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଗାଁରେ ଛୋଟ ଛୋଟ ନାଟ କାର୍ଯ୍ୟକ୍ରମ ହୁଏ। ମୁଁ ବହୁତ ଆଗ୍ରହ ସହ ଯାଏ ମାନେ ସେଇଠି ଦେଖିବାକୁ, କିନ୍ତୁ କୌଣସି ପରିସ୍ଥିତିରେ ବି ମୋତେ ସୁଯୋଗ ଦିଆଯାଇନି। ଗାଁରେ ହଉ ବା ବାହାରେ ହଉ, ଯେଉଁମାନେ ବି ଗାଁଠୁ ବାହାରେ ଯାଇକି କିଛି କରନ୍ତି, ମୁଁ ବହୁତ ଚେଷ୍ଟା କରୁଛି ସେମାନଙ୍କ ସହିତ ଜଡ଼ିତ ହେବା ପାଇଁ, କିନ୍ତୁ କୌଣସି ମତରେ ବି ମୋତେ ସୁଯୋଗ ମିଳିନି। ଯେହେତୁ ଆମେ ଗୋଟେ ମଧ୍ୟବିତ୍ତ ପରିବାର ଭିତରେ ଗତି କରୁଛୁ। ବାପା ସେତେବେଳେ ବ୍ୟବସାୟୀ କରୁଥିଲେ। ଆମେ ମୋତେ ମିଶାଇକି ଚାରିଜଣ, ତ ବାପାଙ୍କ ଉପରେ ହିଁ ଆମେ ଡିପେଣ୍ଡେଡ଼ ହେବାକୁ ପଡ଼ୁଥିଲା। କିନ୍ତୁ ସବୁଠୁ ଭଲ କଥା ଯେ ମୋ ବାପା ଜଣେ ଥିଲେ ଡ୍ରାମା ଡିରେକ୍ଟର, ସେ ଡ୍ରାମାକୁ ବହୁତ କରୁଥିଲେ। ତ ଆମେ ଲୁଚି ଲୁଚି ଯାଏ, ଦେଖେ, ଭଲ ଲାଗେ, ମୋର ଆଗ୍ରହ ଥିଲା, କିନ୍ତୁ ସୁଯୋଗ ମିଳିନଥିଲା। ଧୀରେ ଧୀରେ ମୋର ପାଠପଢ଼ା ସରିଲା। ଯେତେବେଳେ 10th ସରିଲା, ମୁଁ ଆସିଲି ଆମର ହିଞ୍ଜିଳିକାଟୁ, ଯେଉଁଠିକି ଆମର ଯେହେତୁ ଗାଁରେ ସେମିତି କଲେଜ ନଥିଲା, ଏଇ ପାଖରେ ଯେଉଁ କଲେଜ ଥିଲା ସେଠି ମୁଁ ପାଠ ପଢ଼ିଲି +2 ଖାମ୍ବିଆଧରା ସାଇନ୍ସ କଲେଜରେ। +2 ଚାଲିଥାଏ ଆଉ ମୋର ବଡ଼ ଆଗ୍ରହ ଥାଏ ମୁଁ କେମିତି କ'ଣ ମାନେ ନାଚ ଟିକେ ଶିଖିବି। ଯେହେତୁ ମୁଁ ଗାଁରେ ନାଚ ମାନେ ଦେଖି ଦେଖି ଆସିଛି, ଆଗ୍ରହଟା ଥାଏ, ଚେଷ୍ଟା ବି ମାନେ କରୁଥିଲି କାହା ପରାମର୍ଶରେ ବା କାହା ସହିତ ଜଡ଼ିତ ହେଲେ ମୁଁ ନାଚ ଶିଖିପାରିବି। ସେଇ ପ୍ରୟାସଟା ମୋର ଜାରି ରହିଥିଲା। ମୁଁ ଯୋଗାଯୋଗ କଲି ବ୍ରହ୍ମପୁରରେ ମୋର ଗୁରୁ ଶ୍ରୀ ଜୟନ୍ତ ଆଚାର୍ଯ୍ୟଙ୍କ ସହିତ। ତା ଆଗରୁ ମୁଁ କ'ଣ କରୁଥିଲି, ଭୁବନେଶ୍ୱର ଯାଉଥିଲି, ମୁଁ ମୋ ଗାଁରୁ ଯାଉଥିଲି ନାଚ ଶିଖିବା ପାଇଁ। ଭାବି ନିଅନ୍ତୁ, ଗାଁଠୁ ପୁଣି ବ୍ରହ୍ମପୁର ସହର, ବ୍ରହ୍ମପୁର ସହରଠୁ ପୁଣି ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ଆସାରା ବେଳେ ମୋର କିଏ ନଥିଲେ। ଆଉ ମୁଁ ନିଜେ ଏଇଠୁ କିଛି ଯେଉଁ ଚୁଡ଼ା ନିଏ, ଚୁଡ଼ା ମାନେ ଚୁଡ଼ା ନେଇକି ସେଇଟା ବେଗରେ ରଖେ ଆଉ ସେଇଠୁ ସେଇ ଯାତ୍ରା ମୋର ଆରମ୍ଭ ହୁଏ। ସକାଳେ ଯେମିତି ଆମର DM ଆସେ, ସେଇ ଗାଡ଼ିରେ ମୁଁ ଯାଏ। ମାତ୍ର ମୋ ପାଖରେ 20-25 ଟଙ୍କା ଥାଏ। ସେଇ ଯାତ୍ରା ମୁଁ ଆରମ୍ଭ କରେ ଆଉ ସେଇଠି ଯାଏ, ମୁଁ ସାର୍ଙ୍କ ସହିତ ଡାନ୍ସ ଶିଖେ। ଯେତେବେଳେ ମୋର ଡାନ୍ସ କ୍ଲାସ୍ ସରେ, ମୋର ସବୁବେଳେ ଟେନସନ୍ ଥାଏ ଯେ ମୁଁ କେଉଁଠି ଶୋଇବି, କେଉଁଠି ରହିବି। ତ ମୋର ସବୁଠୁ ବଡ଼ ଆଶ୍ରା ଥିଲା ଭୁବନେଶ୍ୱର ପ୍ଲାଟଫର୍ମ। ମୁଁ ସବୁବେଳେ ସେଇଠି ଭୁବନେଶ୍ୱର ପ୍ଲାଟଫର୍ମରେ ଶୁଏ। ପ୍ରାୟ ଏମିତି ଗୋଟିଏ ବର୍ଷ ମୋର ବିତିଯାଇଛି ସେଇ ପ୍ଲାଟଫର୍ମରେ। ତ ସେଇ ପ୍ଲାଟଫର୍ମରେ ଯେଉଁ ବିତି ଯାଇଥିବା ଅନୁଭୂତି ଗୁଡ଼ିକୁ ମୁଁ ନିଜେ ଦେଖିଛି, ମୁଁ ନିଜେ ଅନୁଭବ ବି କରିଛି ଯେ କେଉଁ ଭଳିଆ ଲୋକ ସେଇଠି ବିତଉଛନ୍ତି, କେମିତି ଲାଇଫ୍ କରୁଛନ୍ତି, କେମିତି ଜୀବନ ଚଳୁଛନ୍ତି। ସେଇ ଭିତରେ ଯେଉଁ ସେଇ ପ୍ଲାଟଫର୍ମରେ ମୋ ଜୀବନରେ ମୁଁ ଯାହା ସବୁ ଶିଖିଛି, ହୁଏତ ଆଜି ସେଇଟା ମୋର କାମ ଦେଉଛି। ପ୍ଲାଟଫର୍ମରେ ଶୋଇବା, ପୁଣି ଚୁଡ଼ା ଖାଇବା ଆଉ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ଆଉ ଗୋଟେ ନିଆରା ଥିଲା। ଆଉ ସେଇ ଯେଉଁ ପ୍ଲାଟଫର୍ମର ଏକ୍ଜାମ୍ ବେଳେବେଳେ ଆଜି ବି ମନେ ପଡ଼େ, କେମିତି କ'ଣ କରିବି। ତାପରେ ମୁଁ କାର୍ଯ୍ୟକ୍ରମ ପାଇଗଲି FTIର ପରିଚୟ, ଯେମିତି FTI college ଅଛି ଆମର। ମୁଁ ବହୁତ ଚେଷ୍ଟା କଲି, ବହୁତ ଷ୍ଟ୍ରଗଲ୍ କଲି। କଲା ପରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍, ମୁଁ ଶୁଣିଥିଲି ଯେ ଏମିତି ଗୋଟେ କଲେଜ ଅଛି ଯେଉଁଠିକି ବହୁତ ସୁବିଧା ଅଛି ପାଠପଢ଼ା। ତ ସେଇଠି ଆମେ ଗୋଟେ ଏକ୍ଜାମ୍ ଦେଇକି ମୁଁ ସେଠି ପାଇଲି। ସେଇଠୁ ମୋର ଆଗ୍ରହ ବଢ଼ିଲା, ମାନେ ନାଚ ସହିତ ଏବଂ ମୋର ନିର୍ଦ୍ଦେଶନାର ଯେଉଁ ଚିନ୍ତାଧାରା, ମୁଁ ସେଇଠି ବହୁତ ସାର୍ଙ୍କର ପରାମର୍ଶରେ ଆସିପାରିଲି। ଚେଷ୍ଟା ଜାରି ରହିଥାଏ, କିନ୍ତୁ ମୁଁ ନାଚଟାକୁ ବି ଛାଡ଼ିନି। ନାଚଟାକୁ ମୁଁ କରେ ପ୍ରତି ଏମିତି ବି ବହୁତ ଥର ହେଇଛି, ମୁଁ ନିଜେ ମାନେ ରାତିରେ ଆସିକି ଏଠି ହିଞ୍ଜିଳିକାଟରେ କ୍ଲାସ୍ କରିକି ପୁଣି ମୁଁ ସେଠି ଯାଇଛି। ନାଚଟାକୁ ମୁଁ ବହୁତ ପ୍ରାଧାନ୍ୟ ଦିଏ, ଯେହେତୁ ନାଚ ପାଇଁ ହେଲେ ମୁଁ କିଛି ପରିଚୟ ସୃଷ୍ଟି କରିପାରିବି ବୋଲି ମୋର ଆଶା ଥିଲା। ଆଉ ଗାଁଠୁ ବାହାରିକି ଯେ କଟକ ସହରରେ ପାଠ ପଢ଼ିବାଟା ବହୁତ କଷ୍ଟକର ଥିଲା। ଏମିତି ନଥିଲା ଯେ ଘରେ ସପୋର୍ଟ କରୁନଥିଲେ, ନାହିଁ, ଘରେ ଯେତିକି ସପୋର୍ଟ କରିବା କଥା ସେତିକି ସପୋର୍ଟ କରୁଥିଲେ।
କିନ୍ତୁ ଆଜିର ସମାଜରେ ସେତିକି ସପୋର୍ଟ ବହୁତ କଷ୍ଟକର। କିନ୍ତୁ ମୁଁ ନିଜର ମାନେ ଆଶ୍ରା ଛାଡ଼ିନି। ନିଜେ ମାନେ ଏମିତି ବି ହେଇଛି, ନିଜେ ରାତି ସାରା କାମ କରେ, ପୁଣି ସକାଳୁ କଲେଜ ଯାଏ। ବହୁତ ଥର କଲେଜରେ ବି ଆଟେଣ୍ଡାନ୍ସ ସର୍ଟ ହେଇଯାଇଛି ଯେହେତୁ, କିନ୍ତୁ ମୁଁ କାହାକୁ କେବେ କୁହେନି। ଆଉ ମୁଁ ଚେଷ୍ଟା କରେ ମୋର ଯେଉଁ ଷ୍ଟ୍ରଗଲ୍ ଲାଇଫ୍, ମୁଁ ଯାହା ଶିଖିଛି ବା ମୁଁ ଯାହା ଶିଖିବାକୁ ଚାହୁଁଛି, ସେଇଟା ସବୁବେଳେ ମୁଁ ପ୍ରାଧାନ୍ୟ ଦିଏ। ଏମିତି ବି ବହୁତ ସମୟ ହେଇଛି, ଆମେ ବହୁତ ଟାଇମ୍ରେ ଆମେ ଠିକ୍ସେ ମାନେ ଖାଇବା ବି ଆମକୁ ବହୁତ ପ୍ରୋବ୍ଲେମ୍ ହେଇଛି, କାହିଁକିନା ପାଠପଢ଼ା ସହିତ ନିଜେ ଷ୍ଟ୍ରଗଲ୍ କରିବା ଆଉ ତା ସହିତ ନିଜର ପକେଟ୍ ମନିରୁ କିଛି ବାହାର କରିକି କିଛି କରିବା ବହୁତ ଡିଫିକଲ୍ଟ ଥିଲା। ଏମିତି ବହୁତ ବଡ଼ ବଡ଼ ଜାଗା ହେଇଛି ଯେଉଁଠିକି ମୁଁ ଯାଇପାରିନି। ଆଉ ପ୍ରଥମ ଥର ମୋର ମନେ ପଡ଼ୁଛି ଯେ କିଛି ଗୋଟେ ଫେଷ୍ଟିଭାଲ୍ ହେଇଥିଲା, ସେଇଠି ମୋର ପ୍ରଥମ ଚଳଚ୍ଚିତ୍ର ମୁଁ ଯେତେବେଳେ ନିର୍ଦ୍ଦେଶନା ଦେଇଥିଲି, ସେଠି ସ୍କ୍ରିନିଂ କରାଯାଇଥିଲା। ମୋତେ ଗୋଟେ ଛୋଟିଆ ପୁରସ୍କାର ମିଳିଥିଲା, କିନ୍ତୁ ମୋ ପାଖରେ ଭଲ ପୋଷାକ ଖଣ୍ଡେ ନଥିଲା। ମୁଁ ମୋ ସାଙ୍ଗକୁ ମାନେ ମୋ ଡ୍ରେସ୍ ପିନ୍ଧିକି ବା ମାଗିକି ମୁଁ ଯାଇଥିଲି ସେ ଷ୍ଟେଜ୍ରେ। ଏବେ ବି ସେ କଥା ମନେ ପଡ଼େ। ଏତେ ସହଜ ନାହିଁ ଷ୍ଟ୍ରଗଲ୍ ଲାଇଫ୍। ସମସ୍ତେ ଭାବନ୍ତି ଯେ ମାନେ ବହୁତ ଇଜି ହେଇଯାଏ ବା ବହୁତ ସରଳ ହେଇଯାଏ, ବା ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ବା କିଛି ଏଫ୍ଟିଆଇରେ ଏଜୁକେସନ୍ ବା କିଛି ଫିଲ୍ମ ଲାଇନ୍ରେ ପାଠ ପଢ଼ିଦେଲେ ଯେ ଫିଲ୍ମ ଉପରେ ନେଇକି କିଛି କରିହେବ, ସେମିତି ନାହିଁ। ଲାଇଫଟାକୁ କେମିତି ଟର୍ନ ଓଭର କରି କରି ଯିବା ଆଉ ନିଜ ସହିତ କେମିତି ଜଡ଼ିତ ହେବା, ଯେଉଁ ସେଇ ସମୟରେ ଯେଉଁ ଗୁଡ଼ିକ ତିଆରି ହେଇଛି ବା ମୋ ମାଇଣ୍ଡରେ ଯେଉଁ ସବୁ ଆସିଛି ବା ମୁଁ ଯେଉଁ ଲାଇଫ୍ ଗୁଡ଼ିକ ଦେଖିଛି, ଲୋକଙ୍କ ସହିତ ଯେଉଁ ଇନଭଲ୍ଭ ହେଇଛି, ତ ସେ ସବୁ ମୋତେ ଆଜି ବହୁତ କାମ ଦେଉଛି। ଏମିତି ବି ହେଇଛି ପ୍ଲାଟଫର୍ମରେ ମୁଁ ରାତିରେ ଶୁଏ, ସକାଳୁ ଉଠିଲେ ଆସି କିଛି କଏନ୍ ବି ମୋ ପାଖରେ ପଡ଼ିଥାଏ। ମାନେ ଲୋକ ଭାବନ୍ତି ଯେ ମୁଁ ଗୋଟେ ଭିକାରୀ ହେବି। ଆଉ ସେଇ ସବୁ ଜିନିଷ ଆଜି ବି ମନେ ପଡ଼େ। ଆଉ ସେ ସବୁ କଏନ୍ ବି ମୁଁ ଆଜି ସଂଗ୍ରହ କରିକି ରଖିଛି। ଅନେକ ସଂଘର୍ଷ କରିଛି, ମାନେ ଜାଣିପାରୁଛି ଯେ ସେ ଯେଉଁ କଏନ୍ର ମୂଲ୍ୟ କ'ଣ, କେତେ କଷ୍ଟ ଯେ ଗୋଟିଏ କଏନ୍ ଯେତେବେଳେ ତଳେ ପଡ଼େ କେତେ ଆବାଜ ହୁଏ, ମୁଁ ତାର ଫିଲ୍ କରିଛି। ଏବେ ବି ସେ କଏନ୍ ଗୁଡ଼ିକ ମୋ ପାଖରେ ଅଛି।
କ୍ରିଷ୍ଣା ବାବୁ, ଆପଣ ତ କହିଲେ ଛୋଟ ସମୟରୁ କିପରି ଭାବରେ ଆପଣ ଷ୍ଟ୍ରଗଲ୍ କରିକିରି କେମିତି ଆଗକୁ ବଢ଼ିଛନ୍ତି, କିପରି ପରିଚୟ ବନେଇ ପାରିଛନ୍ତି। ତ ଆମ ପାଖରେ ଏମିତି ବି କିଛି ଖବର ଅଛି ଯେ ଆପଣ ହିନ୍ଦୀ ଚଳଚ୍ଚିତ୍ର ଜଗତର ଯେଉଁଟାକି ମାୟାର ସହର କୁହାଯାଏ, ସ୍ୱପ୍ନର ସହର କୁହାଯାଏ ମୁମ୍ବାଇ, ସେଠାରେ ବି ଆପଣ କିଛି ସମୟ କାମ କରିଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି। ତ କିପରି ଥିଲା ଆପଣଙ୍କର ସେପଟେ ଷ୍ଟ୍ରଗଲ୍ କିପରି ଥିଲା?
ଯେତେବେଳେ FTI ପାଠପଢ଼ା ସରିଲା ପରେ ମୁଁ କିଛି ବର୍ଷ ରହିଲି ଓଡ଼ିଶାରେ। ତାପରେ ମୁଁ ଚେଷ୍ଟା କଲି, ନାଇଁ, ମୁଁ ମାନେ ମୁମ୍ବାଇ ଯିବି। ମୁମ୍ବାଇରେ ମୋର ମାନେ ଷ୍ଟାର୍ଟିଂରୁ ଉଦ୍ଦେଶ୍ୟ ଥିଲା ଯେ ମୁଁ ମୁମ୍ବାଇରେ କିଛି ଶିଖିବି। ଯେହେତୁ ବଲିଉଡ଼ ଭଳିଆ ଜିନିଷ ବା ଯେଉଁଟାକି ଆମ ସାରା ଭାରତର କଳାର ପୁଞ୍ଜି ବୋଲି କୁହାଯାଏ ବଲିଉଡ଼କୁ, ମୁଁ ଚେଷ୍ଟା କଲି ସେଇଠି କେମିତି ପହଞ୍ଚିବି। ଆଉ ମୋ ସାଙ୍ଗମାନଙ୍କ ଥ୍ରୁରୁ ମୁଁ ସେଇଠି ବଲିଉଡ଼ରେ ପହଞ୍ଚିଲି। ପ୍ରଥମ ଥର ମୁଁ ଗୋଟେ ଆଡ଼୍ରେ ମାନେ ଯାଇଥିଲି କାମ କରିବା ପାଇଁ। ମୋର କିଛି ସହଯୋଗୀ, ମୋର କିଛି ମାନେ ସାର୍ମାନଙ୍କ ପରାମର୍ଶରେ, ମୋର କିଛି ସିନିୟର ଭାଇମାନଙ୍କର ସହଯୋଗରେ ମୁଁ ସେଇଠି ପହଞ୍ଚିଥିଲି। ତାପରେ ଧୀରେ ଧୀରେ ଆଡ଼୍ କାମ କରିବା ପରେ ମୁଁ ଧୀରେ ଧୀରେ ଷ୍ଟାର ପ୍ଲସ୍ରେ କାମ ଷ୍ଟାର୍ଟ କରିଲି, ଯେଉଁଟାକି ଇସ୍କବାଜ ନଜର ସିରିଏଲରେ ମୁଁ ଗୁଡ଼ାଏ କାମ କରିଛି, ଆସିଷ୍ଟ ଭାବେ କାମ କରିଛି। ଆର୍ଟରେ ବି ମୋତେ ବହୁତ କାମ ମିଳିଛି। କାମ ସେଇଠି ମୁଁ କଣ୍ଟିନ୍ୟୁ ଚାଲିଥାଏ। କିନ୍ତୁ ଯେହେତୁ ବଲିଉଡ଼ ଲାଇଫ୍ କ'ଣ, ମାନେ ସକାଳୁ ଆପଣ ରେଡ଼ି ହେଇକି ପୁଣି ସୁଟିଂ ସେଟ୍କୁ ଗଲ, ପୁଣି ସେଠୁ ଆସିଲ, ମାନେ ଆଉ ମାନେ ଜଣା ପଡ଼େନି ସମୟ କେତେବେଳେ ଚାଲିଯାଏ। ତ ଏଇ ଭିତରେ ମୁଁ ଯେଉଁ ମୋର ଡାନ୍ସ ଯେଉଁ ଥିଲା, ଯେଉଁ ଟ୍ୟାଲେଣ୍ଟ ଥିଲା, ମୋତେ ଲାଗିଲା ଯେ ମୁଁ ମୋ ଭିତରେ ସେଇଟା ଲୁଚି ଲୁଚି ଯାଉଛି। ଯେହେତୁ କିଛିଟା ଆପଣଙ୍କୁ କିଛିଟା ହିଁ ସିଡ୍ୟୁଲ୍ ଆପଣଙ୍କୁ ଫଲୋ କରିବାକୁ ପଡ଼େ, ଯେହେତୁ ବଲିଉଡ଼ରେ ସେତିକି ହିଁ ଆପଣଙ୍କୁ ପ୍ରୋସିଜିଓର ଦେଇପାରନ୍ତି। ତା ମାନେ ନାହିଁ ଯେ ଆପଣ ସେଇଠୁ ଆଗକୁ ଯାଇପାରିବେନି। ମୁଁ ଚିନ୍ତା କଲି କେମିତି ଏଇ ଟ୍ୟାଲେଣ୍ଟକୁ ପହଞ୍ଚି ପାରିବି। ଯେମିତି ଆପଣ ମୁମ୍ବାଇର ଧାରାଭି ଯେଉଁଟା କୁହାଯାଏ, ଯେଉଁଠିକି ଧାରାଭିରୁ ଯାଇକି ବଲିଉଡ଼ରେ ଯାଇକି ବହୁତ ନାଁ କରିପାରନ୍ତି, ତାହେଲେ ମୋ ଗାଁ ପିଲା ବା ମୋ ପଲ୍ଲୀରୁ ପିଲା ଯାଇକି କାହିଁକି ବଲିଉଡ଼ରେ ଛିଡ଼ା ହେଇପାରିବେନି? ସେଇଟା ମୋ ମନ ଭିତରେ ଗୋଟେ ଉଙ୍କି ମାରିଲା। ମୁଁ ଚେଷ୍ଟା କଲି ଯେ ନାଇଁ, ମୋତେ ମୋ ଗାଁକୁ ଫେରିଯିବାକୁ ପଡ଼ିବ, ମୋ ଗାଁ ପାଇଁ ମୋତେ କିଛି କରିବାକୁ ପଡ଼ିବ, ମୋ ସହର ପାଇଁ କିଛି କରିବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟ ବା ସେଇ ପ୍ରୟାସ ନେଇକି ମୁଁ ସେଇଠୁ କିଛି ଟ୍ୟାଲେଣ୍ଟ ବା କିଛି ଶିକ୍ଷା ନେଇକି ମୁଁ ଆସିଥିଲି। କିଛି ପୁଞ୍ଜି ଆଣିନଥିଲି।
କିଛି ଶିକ୍ଷା ଯେଉଁଟାକି ଟ୍ୟାଲେଣ୍ଟକୁ ନେଇକି ମୁଁ ମୋ ଗାଁକୁ ଫେରିଥିଲି ଆଉ ଗୋଟେ ଛୋଟିଆ ଅନୁଷ୍ଠାନ ଆରମ୍ଭ କରିଥିଲି। ମୋର କିଛି ସହଯୋଗକୁ ନେଇକି, ମୋର କିଛି ସପୋର୍ଟେଡ଼ ଭାଇ କହିପାରନ୍ତି ସେମାନଙ୍କୁ, ମାନେ ସାର୍ ହୋଇପାରନ୍ତି, କିଛି ମ୍ୟାଡ଼ାମମାନଙ୍କୁ ନେଇକି ମୁଁ ଗୋଟେ ଛୋଟିଆ ଅନୁଷ୍ଠାନ ଆରମ୍ଭ କରିଥିଲି, ଯାହାର ନାଁ ଥିଲା ନୃତ୍ୟମ।
କୋଭିଡ଼ କଟକଣା ସମୟରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଅଭିଳାଷ ନାମରେ ଆପଣ ଗଠନ କରିଥିଲେ। ପଲ୍ଲୀ ଅଞ୍ଚଳରୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏବେ ଆପଣଙ୍କୁ କ୍ରିଷ୍ଣା ଡିକେ ନାମରେ ଜାଣୁଛନ୍ତି, ତ ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ କହିବାକୁ ଗଲେ ସାର୍, ଯେତେବେଳେ ଅଭିଳାଷ ଚଳଚ୍ଚିତ୍ରଟି ଆମେ ନିର୍ମାଣ କରିବା ପାଇଁ ପ୍ରଥମେ ମୁଁ ମନରେ ଚିନ୍ତା କଲି, ଆଉ ସେ ସମୟରେ ଲକଡାଉନ୍ ପୁରା ମାନେ ଜୋରସୋରରେ ଚାଲିଥିଲା, ତ ସେଇଟା ଚିନ୍ତା କରିବାଟା ହିଁ ଗୋଟେ ମାନେ ଅସମ୍ଭବ କଥା ଥିଲା। ଆଉ ମୁଁ ଚଳଚ୍ଚିତ୍ରଟା ବନେଇବା ପାଇଁ ବହୁତ ଜଣଙ୍କର ସହାୟତା ମାଗିଥିଲି ବା ପର୍ସନାଲି ଫୋନ୍ ବି କରିଥିଲି, ଯେମିତି ଆମର କ୍ୟାମେରାରେ ଅଛନ୍ତି ସିନୁ ଭାଇ, ରଞ୍ଜନ ଭାଇ, କେଶବ ଭାଇ, ପ୍ରଭାତ, ଏମାନଙ୍କୁ ଯେତେବେଳେ ମୁଁ ଜଣେଇଲି ଯେ ଆମେ ଏଇ ଫିଲ୍ମଟି ଗୋଟେ କରିବା, ସେମାନେ କହିଲେ ନାହିଁ, ଯେହେତୁ ଏଇଟା କରୋନା ସମୟରେ ଚାଲିଛି, ତ ସେଇଟା ଯେହେତୁ ସମ୍ଭବପର ନୁହେଁ, ଯେହେତୁ ଆମେ କିନ୍ତୁ ସମସ୍ତଙ୍କର ସହଯୋଗରେ, ଯେଉଁ ଏଣ୍ଟାୟାର ଟିମ୍ ସହଯୋଗରେ ଏ ଅଭିଳାଷଟା ଆମେ ଯାତ୍ରା ଆରମ୍ଭ କଲୁ। ସୁଟିଂ ବହୁତ କଷ୍ଟରେ ଆମେ କରିଛୁ, ଯେହେତୁ କରୋନା ପୁରା ଗଞ୍ଜାମ ଜିଲ୍ଲାରେ ବ୍ୟାପି ଯାଇଥିଲା। ସେ ସମୟରେ ଆମକୁ ଡର ବି ଲାଗୁଥିଲା, ଯେହେତୁ ଗୋଟେ ଛୋଟ ପିଲା ବା ଗୋଟେ ଛୋଟ ପିଲାକୁ ନେଇକି ଆମେ ବାହାରେ ପ୍ରେଜେଣ୍ଟ କରିବୁ। ସେ ବାପା ମାଆଙ୍କୁ ମାନେ ମୋର ବହୁତ ରେସପେକ୍ଟ ଅଛି, ଯେହେତୁ ସେ ବହୁତ ମେଣ୍ଟାଲି ସପୋର୍ଟ କଲେ ଯେ ଗୋଟେ ଛୋଟ ପିଲାକୁ ଆମେ କୋଭିଡ଼ ଟାଇମ୍ରେ ବାହାର କରିବୁ, ମାନେ ସେ ଗୋଟେ କରୋନା ଯୋଦ୍ଧା ଆମ ପାଇଁ ହେଇଯାଇଥିଲା। ସେ ସମୟରେ ଆମକୁ ଡର ଥିଲା ନିଜକୁ ବଞ୍ଚେଇବା ପାଇଁ ଆଉ ତାକୁ ବଞ୍ଚେଇବା ପାଇଁ। ଆ ପରବର୍ତ୍ତୀ ଯେତେବେଳେ ଆମ ଫିଲ୍ମ କରିସାରିଲୁ, କରିସାରିଲା ପରେ ଅନଲାଇନ୍ରେ ଗୋଟେ କମ୍ପିଟିସନ୍ ଆସିଥିଲା, ଯେଉଁଟାକି ବେଙ୍ଗଲ ଲକଡାଉନ୍ ଫିଲ୍ମ ଫେଷ୍ଟିଭାଲରେ, ସେଠି ଆମେ ଆପ୍ଲାଏ କରିଥିଲୁ। କିନ୍ତୁ ସୁଟିଂ କରିବା ସମୟରେ ବହୁତ ଜଣଙ୍କର ହାତ ଥିଲା, ଯେମିତି ପ୍ରଶାନ୍ତ ସାର୍, ଯିଏକି ଥାନା ଅଧିକାରୀ ଅଛନ୍ତି ଆସ୍କାର, ସିଏ ବହୁତ ଆମ ନୃତ୍ୟ ଏବଂ ମୋତେ ପର୍ସନାଲି ବହୁତ ସପୋର୍ଟ କରନ୍ତି ଏବଂ ମୋର ଯେକୌଣସି କଥାକୁ ସେ ବହୁତ ପୋଲାଇଟଲି ଗ୍ରହଣ କରନ୍ତି। ସେ କେତେ ବ୍ୟସ୍ତତା ଥିଲେ ମଧ୍ୟ ମୋତେ ବହୁତ ସପୋର୍ଟ କରନ୍ତି। ନୀଳମଣି ସାର୍, ଯିଏ ବ୍ୟକ୍ତିଗତ ଭାବେ ମୋତେ ଗୋଟେ ଫ୍ରେଣ୍ଡଲି ସବୁ ସପୋର୍ଟ କରନ୍ତି, ଆମ ଅନୁଷ୍ଠାନକୁ ସେ ଡେଡିକେସନ୍ ଦିଅନ୍ତି। ଆଉ ଯୋଗେନ୍ଦ୍ର ସାର୍, ଯିଏକି ଆମର ବେଷ୍ଟ ପରାମର୍ଶ କହିଲେ ଚଳିବ, ଆମ ଚଳଚ୍ଚିତ୍ର ହଉ ବା ଆମ ଟିମ୍କୁ ହଉ ବା ଆମର ଅନୁଷ୍ଠାନକୁ ହଉ, ସେ ବହୁତ ଭଲ ଗାଇଡ଼ କରନ୍ତି। ମାନସ ଭାଇ, ଯିଏକି ଆମ ଅନୁଷ୍ଠାନକୁ ସମ୍ଭାଳେ, ଯେମିତି ଗୋଟେ ଫାଦରର କ୍ୟାରେକ୍ଟର ସେ ନିଭେଇଛନ୍ତି ଆମ ନୃତ୍ୟମ ଅନୁଷ୍ଠାନକୁ। ଆଉ ବାକି ରହିଲେ ସୁଜାତା ମ୍ୟାଡ଼ାମ୍, ସିନୁ ଭାଇ, ରଞ୍ଜନ ଭାଇ, ପ୍ରଭାତ, ଏମାନେ ହେଉଛନ୍ତି ମୋର ମାନେ ଗୋଟେ ଟିମ୍। ଏମାନଙ୍କୁ ନେଇକି ମୁଁ କ୍ରିଷ୍ଣାରୁ କ୍ରିଷ୍ଣା ଡିକେ ହେଇଛି। ତ ଏମାନେ ଯଦି ଜଣେ ବି ଯଦି ଶୃଙ୍ଖଳିରୁ କଟିଯିବ, ତ ମୁଁ ଆଗକୁ ଯିବାଟା ବହୁତ କଷ୍ଟ ହେବ ଆଉ ସେଠୁ ମୋର ଜର୍ଣ୍ଣିଟା ଅଧା ହେଇଯିବ। ତ ସମସ୍ତଙ୍କୁ ନେଇକି ହିଁ ମୁଁ କ୍ରିଷ୍ଣା ଡିକେ। ଯଦି ଆଜି ସମସ୍ତଙ୍କ ଆଗରେ ମୁଁ ପରିଚୟ ସୃଷ୍ଟି କରିପାରୁଛି, ସେଇଟା ଗଣମାଧ୍ୟମଙ୍କର ଗୋଟେ ମୋ ପାଇଁ ଆଶୀର୍ବାଦ। ସହଯୋଗ କହିଲେ ତ କଥା ଅସୁନ୍ଦର ହେବ। ସେମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ପରିଚୟ ସୃଷ୍ଟି କରିପାରିଛି। କ୍ରିଷ୍ଣାରୁ କ୍ରିଷ୍ଣା ଡିକେ ଜର୍ଣ୍ଣି ସେମାନଙ୍କ ଦ୍ୱାରା ହିଁ ମୁଁ ଆଜି ପହଞ୍ଚି ପାରିଛି। ସବୁଠୁ ବଡ଼ କଥା ହେଲା, ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଶୁଭେଚ୍ଛାର ବାର୍ତ୍ତା ଜଣାଇଥିଲେ, ଯେଉଁଟାକି ମୋ ଜୀବନ କାଳ ଭିତରେ ମୁଁ କେବେ ଆଶା ହିଁ କରିନଥିଲି। ଗୁଡ଼ାଏ ଫିଲ୍ମ କରିଛି, କିନ୍ତୁ ଅଭିଳାଷ ଫିଲ୍ମଟା ମୋ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ନିଆରା ସୃଷ୍ଟି କରିଛି। ଏଇ ମୋ ଲାଇଫକୁ ହଉ ବା ହିଞ୍ଜିଳିକାଟକୁ ହଉ ବା ଗଞ୍ଜାମ ମାଟିକୁ ହଉ ବା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ବିଶ୍ୱ ଦରବାରରେ ଗୋଟେ ସୁଯୋଗ ମିଳିଛି, ଯେଉଁ ସୁଯୋଗ ଯୋଗୁଁ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ସୁଯୋଗ ବା ଏଇ ବିଜେତା ପଛରେ ଆପଣମାନଙ୍କ ସହଯୋଗ ହିଁ ଆବଶ୍ୟକତା ରହିଛି। ମୁଁ ବା ମୋର ପରିଚୟ ସୃଷ୍ଟି କରିବେ ଆପଣମାନେ। ଆପଣମାନଙ୍କ ହାତରେ ହିଁ ମୋ ପରିଚୟ, ମୋ ଗଞ୍ଜାମ ଜିଲ୍ଲାର ପରିଚୟ, ମୋ ହିଞ୍ଜିଳିକାଟୁର ପରିଚୟ, ମୋ ଦେଶର ପରିଚୟ ଆପଣଙ୍କ ହାତରେ ଅଛି। ଯଦି ଆପଣଙ୍କର କିଛି ସହଯୋଗ ଫଳରେ ଆମେ ପୁଣି ବିଶ୍ୱ ଦରବାରରେ ଆମେ ଉଡ଼େଇବୁ ଆମ ଦେଶର ପତାକା।
ଆଜି ଆଲୋଚନା କରୁଥିଲେ ନିର୍ଦ୍ଦେଶକ କ୍ରିଷ୍ଣା ଡିକେଙ୍କ ସହ କିପରି ଥିଲା ଏହି ଅଭିଳାଷର ଯାତ୍ରା। ଆଜି ଅଭିଳାଷ ବିଶ୍ୱ ଦରବାରରେ ଯାଇ ପହଞ୍ଚିଛି। ଆସନ୍ତୁ ଦେଶବାସୀ ମିଶି ହାତକୁ ହାତ ମିଶାଇ କ୍ରିଷ୍ଣା ଡିକେଙ୍କୁ ସହଯୋଗ କରିବା ଯେ କିପରି ଭାବରେ ଏହି ଅଭିଳାଷ ନିଜର ପରିଚୟ ବିଶ୍ୱ ଦରବାରରେ ବନେଇ ପାରିବ।